ଗୋଟିଏ ଗାଁରେ ଜଣେ ରାମ ନାମକ ଭକ୍ତ ରହୁଥିଲେ। ସେ ଜନ୍ମରୁ ହିଁ ଅନାଥ ଥିଲେ ଏବଂ ନିରୀହ ଥିଲେ। ତାଙ୍କର ପିତାମାତା ନଥିବାରୁ ସେ ଅନ୍ୟ ଉପରେ ନିର୍ଭର କରି କରି ବହୁତ ଦୁଃଖ ଯନ୍ତ୍ରଣାରେ ଦିନ କାଟୁଥାନ୍ତି। ରାମର ବୟସ ଯେତେବେଳେ 5 ବର୍ଷ ହେଉଥିଲା, ସେହି ସମୟରେ ତାଙ୍କର ପିତାମାତା ରାମକୁ ଦୁନିଆରୁ ଛାଡ଼ି ଚାଲି ଯାଇଥିଲେ, ଯାହାଦ୍ୱାରା କି ରାମର ଦୁଃଖ ବୁଝିବାକୁ ଆଉ କେହି ନିଜର ଲୋକ ନଥିଲେ। ରାମ ଧୀରେ ଧୀରେ ବଡ଼ ହେବାରେ ଲାଗିଲେ। ଯେମିତି ବଡ଼ ହେବାରେ ଲାଗିଲେ, ସେମିତି ତାଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠିବାରେ ଲାଗିଲା, ମୋର କ'ଣ ସତରେ ଦୁନିଆରେ କେହି ନାହାନ୍ତି କି? ଏମିତି ରାମ ନିଜ ମନରେ ଚିନ୍ତା କରୁଥାନ୍ତି। ଦିନେ ଜଙ୍ଗଲକୁ ଯିବା ସମୟରେ ଦେଖିଲେ, ତାଙ୍କ ଗାଁ ନିକଟସ୍ଥ ଏକ ଆଶ୍ରମ ଥିଲା। ସେହି ଆଶ୍ରମରେ ଗୁରୁ ରାମ ବୟସର ପିଲାମାନଙ୍କୁ ଶିକ୍ଷା ଦେଉଥାନ୍ତି। ରାମ ଏ ଦୃଶ୍ୟକୁ ଦେଖି ଗୁରୁଙ୍କ ପାଖକୁ ଗଲେ। ସେହି ସମୟରେ ରାମର ବୟସ 10 ବର୍ଷ ହୋଇଥିଲା। ଗୁରୁଙ୍କ ପାଖକୁ ଯାଇ ପ୍ରଶ୍ନ କଲେ, ଆପଣ କିଏ? ମୋ ବୟସର ପିଲାମାନେ ଏଠାରେ କ'ଣ କରୁଛନ୍ତି? ଦୟାକରି ମୋତେ କହିବା ହୁଅନ୍ତୁ। ଗୁରୁ କହିଲେ, ମୁଁ ହେଉଛି ଗୁରୁ ଏବଂ ଏହି ପିଲାମାନେ ହେଉଛନ୍ତି ମୋର ଶିଷ୍ୟ। ଗୁରୁ ଓ ଶିଷ୍ୟର ଅର୍ଥ କ'ଣ? ଗୁରୁ ରାମର ପ୍ରଶ୍ନର ଉତ୍ତର ଶୁଣି ଜାଣିପାରିଲେ ଯେ ଏହି ପିଲାର ବୋଧେ କେହି ନାହାନ୍ତି। ତାପରେ ଗୁରୁ ରାମଙ୍କୁ ପଚାରିଲେ, ଆଚ୍ଛା ବାବା, ତୋ ନାଁ କ'ଣ? ରାମ କହିଲା, ମୋ ନାଁ ରାମ। ଗୁରୁ ପୁଣି ପଚାରିଲେ, ତୋର ପିତାମାତାଙ୍କ ନାମ କ'ଣ? ରାମ କହିବାରେ ଲାଗିଲା, ମୋ ପିତାମାତାଙ୍କ ନାମ କହିଲେ କି ନ କହିଲେ ଆଉ କ'ଣ ହେବ? ସେମାନେ ତ ଏ ଦୁନିଆରେ ବର୍ତ୍ତମାନ ନାହାନ୍ତି। ରାମର ଏମିତି କଥା ଶୁଣି ସବୁକିଛି ଗୁରୁଦେବ ବୁଝି ସାରିଥିଲେ। ରାମକୁ ଗୁରୁ କହିଲେ, ଆଜିଠୁ ତୁ ମୋ ଶିଷ୍ୟ। ଯେଉଁ ପ୍ରଶ୍ନ ମୋତେ ପୂର୍ବରୁ ପଚାରିଥିଲୁ, ଗୁରୁ ଓ ଶିଷ୍ୟ କ'ଣ, ଏବେ ଶୁଣ। ଗୁରୁର ଅର୍ଥ ଯିଏ ଅନ୍ୟକୁ ଜ୍ଞାନ ଦେଇଥାଏ ଏବଂ ଶିଷ୍ୟର ଅର୍ଥ ଯିଏ ଜ୍ଞାନକୁ ଗ୍ରହଣ କରିଥାଏ। ତାପରେ ଗୁରୁ ରାମଙ୍କୁ ରାମର ଗୁରୁ ଭାଇ ସହ ସାକ୍ଷାତ କଲେ। ରାମ ସମସ୍ତଙ୍କ ସହ ମିଶି ସେଠାରେ ବିଦ୍ୟା ଅର୍ଜନ କଲେ। ଦିନେ ଗୁରୁ କହିଲେ ସମସ୍ତ ଶିଷ୍ୟମାନଙ୍କୁ, ଆଜି ଆମେ ଏକ ମନ୍ଦିର ଯିବା। ସବୁ ଶିଷ୍ୟମାନେ ଗାଁ ନିକଟରେ ଥିବା ଏକ ରାମ ମନ୍ଦିରକୁ ଗଲେ। ସେଠାରେ ପହଞ୍ଚିବା ପରେ ସମସ୍ତେ ରାମ ଭଗବାନଙ୍କୁ ପ୍ରଣାମ କଲେ। ରାମ କହିଲେ, ହେ ଗୁରୁଦେବ, ଇଏ କିଏ? ଏହାକୁ କ'ଣ ପାଇଁ ମୋ ଗୁରୁ ଭାଇମାନେ ପ୍ରଣାମ କରୁଛନ୍ତି? ଦୟାକରି ମୋତେ କହିବା ହୁଅନ୍ତୁ। ରାମର ଏମିତି କଥା ଶୁଣି ଗୁରୁଦେବ କହିଲେ, ଇଏ ହେଉଛନ୍ତି ଆମ ଭଗବାନ। ଇଏ ହେଉଛନ୍ତି ଆମର ଇଷ୍ଟ ଆରାଧ୍ୟ ରାମ। ଭଗବାନ ସମସ୍ତଙ୍କର ଅଟନ୍ତି। ଏମିତି ନିଜର ଶିଷ୍ୟ ରାମଙ୍କୁ ଗୁରୁଦେବ କହୁଥାନ୍ତି। ରାମ କହିଲେ, ଗୁରୁଦେବ, ଆପଣଙ୍କର ପ୍ରଭୁ କ'ଣ କଥା କୁହନ୍ତି? ଗୁରୁ କହିଲେ, ହଁ। ଆପଣଙ୍କ ପ୍ରଭୁ କ'ଣ ଶୁଣିପାରନ୍ତି? ଗୁରୁ କହିଲେ, ନିଶ୍ଚୟ ଶୁଣନ୍ତି, କିନ୍ତୁ ଭକ୍ତିର ସହିତ ବିଶ୍ୱାସ ସହିତ ଡାକିବାକୁ ପଡ଼େ। ରାମ ବହୁତ ନିରୀହ ଥିଲେ। ସେ ଭଗବାନଙ୍କୁ ହୃଦୟରୁ ଡାକିଲେ, ହେ ପ୍ରଭୁ, ଗୁରୁ କହୁଛନ୍ତି କୁଆଡ଼େ ଆପଣ କଥା କୁହନ୍ତି। ଗୁରୁ କହୁଛନ୍ତି କୁଆଡ଼େ ଆପଣ ଶୁଣନ୍ତି। ମୁଁ ଆପଣଙ୍କୁ ଜୁହାର କରୁଛି, ଆପଣ ମୋତେ ଆଶୀର୍ବାଦ କରନ୍ତୁ ବୋଲି ରାମ ଭଗବାନ ରାମଙ୍କୁ କହିଲା। ସତକୁ ସତ ମୂର୍ତ୍ତି ରୂପରେ ଥିବା ଭଗବାନ ଚଳପ୍ରଚଳ ହୋଇ ଆଶୀର୍ବାଦ ଦେଲେ। ଏ ଦୃଶ୍ୟକୁ ଗୁରୁର ସମସ୍ତ ଶିଷ୍ୟମାନେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନ କହିଲେ, ତୁମେ ମୋର ଭକ୍ତ, ତୁମେ ମୋର ମିତ୍ର। ରାମ କହିଲେ, ମୁଁ ଆପଣଙ୍କୁ ଏବେ ବି ଜାଣିଛି। ଭଗବାନ କହିଲେ, ମୁଁ ତୁମକୁ ବହୁ କାଳ ପୂର୍ବରୁ ଜାଣିଛି। ତୁମର ନାମ ମୋ ନାମ ସମାନ ହୋଇଥିବାରୁ ମୁଁ ତୁମକୁ ମିତ୍ର ବୋଲି ଭାବେ। ଭଗବାନ ରାମ ନିଜର ରାମ ଭକ୍ତଙ୍କୁ କହୁଥାନ୍ତି। ଏ ଦୃଶ୍ୟକୁ ଦେଖି ସମସ୍ତେ ପିଲାଟିର ପାଦ ଏବଂ ଭଗବାନଙ୍କର ପାଦ ଧରି ଆମେ ଧନ୍ୟ ହୋଇଗଲୁ, ଧନ୍ୟ ହୋଇଗଲୁ ବୋଲି ସମସ୍ତେ ଚିତ୍କାର କଲେ। ଭଗବାନ ରାମଙ୍କୁ କହିଲେ, ହେ ମିତ୍ର, ଯେତେବେଳେ ତୁମେ ବିପଦରେ ପଡ଼ିବ, ସେତେବେଳେ ମୋତେ ନିଶ୍ଚୟ ଡାକିବ। ବିପଦ ସମୟରେ ମୋତେ ଯିଏ ଡାକିଥାଏ, ମୁଁ ତାକୁ ଅବଶ୍ୟ ସାହାଯ୍ୟ କରିଥାଏ। ଆଜିଠୁ ମୁଁ ତୁମର ପିତାମାତା, ଭାଇ ବନ୍ଧୁ ସବୁ କିଛି ବୋଲି ଭଗବାନ ରାମ ରାମଙ୍କୁ କହିଲେ। ରାମ ଯାହା ପୂର୍ବରୁ ହରାଇଥିଲା, ଆଜି ମୁଁ ସବୁ କିଛି ପାଇଯାଇଛି କହିଲା। ତାପରେ ମନ୍ଦିରଠାରୁ ସମସ୍ତେ ଆଶ୍ରମକୁ ଗଲେ। ଗୁରୁଦେବ ରାମ ଉପରେ ବହୁତ ପ୍ରସନ୍ନ ଥାନ୍ତି। ଗୁରୁଦେବ ରାମଙ୍କୁ କହିଲେ, ବହୁତ ଭାଗ୍ୟରେ ଥିଲେ ତୋ ପରି ଶିଷ୍ୟ ମିଳନ୍ତି। ତୁମେ ଭଗବାନଙ୍କର ମିତ୍ର, ତୁମେ ଭଗବାନଙ୍କର ଭକ୍ତ। ଏମିତି ଗୁରୁ ନିଜର ରାମଙ୍କୁ କହୁଥାନ୍ତି। ରାମ କହିଲେ, ଏଥିରେ ନୂଆ କ'ଣ ଅଛି ଗୁରୁଦେବ ବୋଲି ରାମ ଗୁରୁଙ୍କୁ କହିଲେ। ଆପଣ ମଧ୍ୟ ଭଗବାନଙ୍କ ପାଖକୁ ବହୁତ ଥର ଯାଇଛନ୍ତି, ତାଙ୍କ ସହିତ କଥା ହୋଇଛନ୍ତି। ଗୁରୁଦେବ କହିଲେ, ଆମେ ଯାଇଛୁ ସତ, କିନ୍ତୁ କଥା ହୋଇନାହୁଁ। ରାମ ଗୁରୁଙ୍କ କଥା ଶୁଣି ପ୍ରଶ୍ନ କଲା, ଆପଣ କାହିଁକି କଥା ହୋଇନାହାନ୍ତି? ଗୁରୁଦେବ କହିଲେ, କାରଣ ଆମ ଦେହରେ ତୋ ପରି ଭକ୍ତି ଓ ବିଶ୍ୱାସ ସେତେ ନଥିଲା। ଗୁରୁଙ୍କ ଶିଷ୍ୟ ରାମ କହିଲେ ଯେ ଭଗବାନ ରାମ କହିଥିଲେ ଯେ ବିପଦ ସମୟରେ ମୋତେ ଡାକିବ, ମୁଁ ତୁମକୁ ନିଶ୍ଚୟ ରକ୍ଷା କରିବି ବୋଲି ଭଗବାନ ରାମ ମୋତେ କହିଥିଲେ। ହେ ଗୁରୁଦେବ, ଏହା କ'ଣ ସତ? ଗୁରୁ କହିଲେ, ହଁ, ସିଏ ହେଉଛନ୍ତି ଭଗବାନ। ତାଙ୍କଠାରୁ ବଡ଼ ଏଇ ଜଗତରେ ନାହିଁ। ସେ ସବୁ କିଛି କରିପାରନ୍ତି। ଏମିତି ଭାବରେ ଭଗବାନଙ୍କ ବିଷୟରେ ବହୁତ କିଛି ଗୁରୁ ରାମଙ୍କୁ କହିଲେ। ରାମ ଗୁରୁଙ୍କ ଠାରୁ ପ୍ରଭୁ କଥା ଶୁଣି ତାଙ୍କ ଭିତରେ ଅଗାଢ଼ ଭକ୍ତି ଜାଗ୍ରତ ହେବାରେ ଲାଗିଲା। କୌଣସି ଏକ ଦିନେ ଆଶ୍ରମର ଦାୟିତ୍ୱକୁ ବହନ କରିବାକୁ ଯାଇ ରାମ ଦିନେ ବଣକୁ କାଠ ଆଣିବାକୁ ଯାଉଥିଲେ। ସେହି ଦିନ କାଠ ଆଣି ଫେରିବା ସମୟରେ ମହାବଳ ବାଘ ସହିତ ସାକ୍ଷାତ ହେଲା। ରାମ ବାଘକୁ ଦେଖିଲା ପରେ ଭୟରେ ରାମ ଥରିବାରେ ଲାଗିଲା। ତାପରେ କିଛି କ୍ଷଣ ପରେ ସେ ମନେ ପକାଇଲା ଯେ ଭଗବାନ ତ କହିଥିଲେ ବିପଦ ସମୟରେ ମୋତେ ଡାକିବୁ, ମୁଁ ନିଶ୍ଚୟ ରକ୍ଷା କରିବି ବୋଲି। ସେ କଥାକୁ ମନେ ପକାଇ ରାମ ଭଗବାନଙ୍କୁ ହୃଦୟ ସହିତ ବିଶ୍ୱାସ ସହିତ ଡାକିଲା, ହେ ପ୍ରଭୁ, ମୋତେ ଏବେ ରକ୍ଷା କର, ନହେଲେ ଏ ମହାବଳ ବାଘ ମୋତେ ନିଶ୍ଚୟ ମାରିଦେବ ବୋଲି କହିଲା। ତାପରେ ଭଗବାନ ତତ୍କ୍ଷଣାତ୍ ପ୍ରକଟ ହୋଇଗଲେ। ଭଗବାନ ରାମ ନିଜର ରାମ ଭକ୍ତକୁ ରକ୍ଷା କରି ପୁଣି ସେ ଅନ୍ତର୍ଧାନ ହୋଇଗଲେ। ରାମ ଆଶ୍ରମକୁ ଯାଇ ଗୁରୁଙ୍କୁ ସବୁ କଥା ଜଣାଇଲେ। ଗୁରୁ ରାମଙ୍କ କଥାକୁ ଶୁଣି କହିଲେ, ତୁମେ ହେଉଛ ପ୍ରଭୁଙ୍କ ଭକ୍ତ। ତୁମ ଉପରେ ଯେତେ ବିପଦ ଆସିଲେ ମଧ୍ୟ ସେ ବିପଦ ତୁମକୁ ସ୍ପର୍ଶ କରିପାରିବ ନାହିଁ। ବାସ୍ତବରେ ତୁମେ ହେଉଛ ମହାନ ବୋଲି ଗୁରୁଦେବ ନିଜର ପ୍ରିୟ ଶିଷ୍ୟଙ୍କୁ ପ୍ରଶଂସା କରୁଥାନ୍ତି। ଏପରିକି ଭଗବାନଙ୍କ ନାମ ଏବଂ ତୁମ ନାମ ମଧ୍ୟ ସମାନ। ଯଦି ଆପଣମାନଙ୍କୁ ଆମର ସୁନ୍ଦର କାହାଣୀଟି ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହୁଛୁ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ପୁନର୍ବାର ରହୁଛୁ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।